ନାଇଁ, ସେଇଟା ଆପଣମାନେ ସବୁ ଜାଣିନାହାନ୍ତି। ଭାରତୀୟ ଜନତା ପାର୍ଟି ସେ ବିଜୁ ଜନତା ଦଳକୁ ତିଆରି କରିଥିଲା, ସେ ଅଫିସକି ତିଆରି କରିଥିଲା। କିଛି କଳା ପଇସା ଆସିଲା ପରେ ସେ ଶଙ୍ଖ ଭବନ ତିଆରି ହେଇଛି। ଅବଶ୍ୟ ଆମର ଆଉ ସେ କଳା ଭବନରେ ରହିବାକୁ ଇଚ୍ଛା ନାହିଁ, କିନ୍ତୁ ସେଇଟା ଶଙ୍ଖ ଭବନଟା ପଦ୍ମ ଭବନ ହେଇ ଆମର କିଛି ଗାଈ ଗୋରୁ ଛେଳି ମେଣ୍ଢା ଯେଉଁ ଅଛନ୍ତି, ଗୋମାତା, ତାଙ୍କୁ ଆମେ ନେଇକି ସେଠି ରଖିବୁ। ଇଏ ହେଇଛି ଆମର ଲକ୍ଷ୍ୟ। ଆଉ ସମୟ ଆସୁଛି, ଆପଣମାନେ ଦେଖିବେ।
ପଡ଼ିଗଲେ।
ନା, କିଛି ଅଭିଶାପ ନୁହଁ। ତାଙ୍କୁ ସବୁ ମଲା ଘୋଡ଼ା ହଡ଼ା ଦରକାର ଥିଲା। ଆପଣମାନେ ଦଳ ତିଆରି ହେବା ଦିନୁ ପ୍ରଥମ ଦିନ ଦେଖିବେ, 6 ମାସରୁ ଆରମ୍ଭ ହେଲା। ଯେଉଁମାନେ ଟିକେ ଟାଣୁଆ ଲୋକ, ବିଜୁ ଜନତା ଦଳ ତାକୁ ଧୀରେ ଧୀରେ ଖତମ କରିକି ଆସିଲା। ବିଜୁ ପରିବାରକୁ ଖତମ କଲା। ବର୍ତ୍ତମାନ ପୁଣି ଆସିଲା ଆଉ ଥରେ ନବୀନ ପଟ୍ଟନାୟକଙ୍କର ଏରାକୁ ଖତମ କରିକିରି ସିଏ ଭାବୁଥିଲେ ଆମେ ତାମିଲ ଏରା ତିଆରି କରିବୁ। ତାକୁ ଦୈବ ସହିଲାନି, ଭଗବାନ ସହିଲେନି, ଜଗନ୍ନାଥ ସହିଲେନି। ସେଥିରେ ଆମେ ସମସ୍ତେ ବଳି ପଡ଼ିଛୁ। ଆମକୁ କହିଲେ ନା ରିଜେକ୍ଟେଡ଼, ଆମେ ରିଜେକ୍ଟେଡ଼ କି ସିଏ ରିଜେକ୍ଟେଡ଼, ଏଇଟା ତ ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ନ୍ୟାୟ ଜଜ୍, ସେଥିରୁ ପ୍ରମାଣିତ ହେଇଗଲା। ଆଉ ସିଏ ଯାହା କହୁଥିଲେ ଆପଣମାନଙ୍କ ଟିଭି ମାଧ୍ୟମରେ, ଆମେ ବି କହୁଥିଲୁ। ବର୍ତ୍ତମାନ ରେଜଲ୍ଟ ଆସିଲା, ଆପଣମାନେ ବୁଝି ଯାଇଥିବେ ଆଉ କିଏ ଭ୍ରଷ୍ଟାଚାରୀ, କିଏ ଜନବିରୋଧୀ, କିଏ ଲୋକ ବିରୋଧୀ, ସବୁ ପ୍ରମାଣିତ ହେଇଯାଇଛି। ପାଣି ପାଣି, କ୍ଷୀର କ୍ଷୀର ହେଇଗଲା, ସବୁ ସରିଲା। ବର୍ତ୍ତମାନ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ଓଡ଼ିଶାରେ। ଆପଣମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ବି ଯୁବକମାନେ ଦେଶର ଭବିଷ୍ୟତ, ଆପଣମାନେ ବି ସାମିଲ ହେଇଯାଆନ୍ତୁ। ଏକ ତରଫା ଓଡ଼ିଶାର ବିକାଶ କରିବା। ମୋହନ ମାଝୀ ବି କମ୍ ଜିଅନ୍ତା, ସିଏ ପୁରା ଆହୁରି ଷ୍ଟ୍ରଙ୍ଗ ଆଦିବାସୀ ଘୋଡ଼ା, ସିଏ ବହୁତ ଦୌଡ଼ିବା ପାର୍ଟି।
ତାଙ୍କ ବଦଳରେ ଯଦି ଆପଣଙ୍କ ଖେଳ ଅଲଗା ହେଇଥାନ୍ତା, ଯଦି ମନ୍ତ୍ରୀ ପଦ ଆପଣଙ୍କୁ ମିଳିଥାନ୍ତା।
କିଛି କଥା ନାହିଁ। ମନ୍ତ୍ରୀ ପଦଟା ଗୋଟେ ଲିମିଟେଡ୍ ସୋର୍ସ। ଜଣେ ଜନସେବା କରିବା ପାଇଁ ଜଣେ ଜନପ୍ରତିନିଧି ହେଉଛି ବହୁତ ବଡ଼ କ୍ଷମତା। ଲୋକବଳ ଯାହା ପାଖରେ ଅଛି ତାଠୁ ବଳିକି ବଳ ଆଉ କାହା ପାଖରେ ନାହିଁ। ଈଶ୍ୱର ବଳ, ଈଶ୍ୱରଙ୍କ ବଳ ପରେ ଜନବଳ, ତାପରେ ଆଉ କୌଣସି ବଳ କାମ କରିବନି। ମନ୍ତ୍ରୀ ହେବା ନ ହେବା ଏଇଟା ଗୋଟେ ବଡ଼ କଥା ନାହିଁ। ଆମକୁ ଯେଉଁ ଥରେ ଦାୟିତ୍ୱ, ମୁଁ ସେଠି ଥିଲି ବିଜେଡ଼ିରେ, ଜାନକୀ ପଟ୍ଟନାୟକ ସାଙ୍ଗେ ଲଢ଼ିଲି, ପୂର୍ବତନ ମୁଖ୍ୟମନ୍ତ୍ରୀ ସାଙ୍ଗରେ, ଏବଂ ବିଜେପିର ଗୋଟେ ଦୁର୍ଗ ଜାଗାରେ ଚିଲିକାରେ ଯେଉଁଠି ଗଭର୍ଣ୍ଣରଙ୍କ ନିର୍ବାଚନ ମଣ୍ଡଳୀରେ ଲଢ଼ିଲି। କେବେ ମନ୍ତ୍ରୀ କଥା ଆଶା କରିନଥିଲି କି ମୋର ସେମିତି ମନ୍ତ୍ରୀଟା ମୋ ପାଇଁ ବଡ଼ କଥା ନୁହେଁ। ମୋ ପାଇଁ ଲଢ଼ିବା ହେଉଛି ବଡ଼ କଥା। ଜଣେ ପାଇକର ଦାୟଦ ହିସାବରେ ମୁଁ ଲଢ଼ିବାକୁ ଚାହେଁ, ଏ ମାଟି ମା ପାଇଁ ସହି ଦେଇଯିବାକୁ ଚାହେଁ।
ସାର୍, ମୁକାବିଲା କରିବେ ଆଗକୁ କଣ ଆପଣ?
କିଛି ନାହିଁ, ମୁଁ ଜାଣିଛି ଧର୍ମର ଜୟ ହେବ। ଏମିତି ବହୁତ କେସ୍ ମୋ ନାଁରେ ହେଇଛି। ଆଜି 12-13ଟା କେସ୍ ଅଛି। ମୁଁ କାହିଁ ଭାବୁଛି କଲେଜରୁ ପାଠ ପଢ଼ିବାରୁ 40ରୁ ଉର୍ଦ୍ଧ୍ୱ କେସ୍ ହେଲାଣି। ମନକୁ ମନ ସେ କେସ୍ କୁଆଡ଼େ ମିଳେଇ ଯାଇଛି, ସେ 12ଟି ଆସିଛି। ମୁଁ ଭାବୁଛି ଏ 12ଟା ବି କେଉଁଦିନ ମିଳିଯିବ। ପୁଣି ମୁଁ ଜଣେ ଶାନ୍ତଶିଷ୍ଟ, ମୁଁ ହେଲି ପ୍ରଶାନ୍ତ। ନ୍ୟାୟରେ ଥିଲାବେଳେ ପ୍ରଶାନ୍ତ, ଅନ୍ୟାୟ ହେଇଗଲେ ମୁଁ ଅଶାନ୍ତ। ରହିଲି, ନମସ୍କାର।